କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।
ଟ୍ରେନ ଧକ୍କାରେ ଅଳ୍ପକେ ବର୍ତିଲେ ବାଇକ୍ ଚାଳକ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଆଜି ଟ୍ରେନ ଧକ୍କାରେ ଜଣେ ବାଇକ୍ ଚାଳକ ଅଳ୍ପକେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଆଜି ସକାଳ 9ଟା ସମୟରେ ଫାଟକ ବନ୍ଦ ଥିବା ବେଳେ ଫାଟକ କଡ଼ ରାସ୍ତା ଦେଇ ଜଣେ ବାଇକ୍ ଚାଳକ ଯାଉଥିବା ବେଳେ ଟ୍ରାକରେ ଟ୍ରେନ ଦ୍ରୁତ ଗତିରେ ଆସୁଥିବା ସହ ତାଙ୍କ ନିକଟବର୍ତ୍ତୀ ହୋଇଥିଲା। ବାଇକ୍ ଚାଳକ ଜଣକ ସେଠାରେ ବାଇକ୍ ଛାଡ଼ି ପଳାଇ ଯାଇଥିଲେ। ଟ୍ରେନଟି ବାଇକ୍କୁ ଧକ୍କା ଦେବା ସହ ବାଇକ୍କୁ ଘୋଷାଡ଼ି ନେଇଯିବା ଫଳରେ ବାଇକ୍ଟି ଭାଙ୍ଗି ଚୁରମାର ହୋଇଯାଇଥିଲା। ହେଲେ ବାଇକ୍ ଚାଳକ ଜଣଙ୍କ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।